ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଓଡ଼ିଶା ବନାୟନ ବିଭାଗରେ ଆପଣଙ୍କ ପାଇଁ ନିଯୁକ୍ତି ରହିଛି। ତେବେ କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ସବୁକିଛି ଡିଟେଲରେ ଆମେ ଜାଣିବା। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣଙ୍କୁ ଜଣାଇବି। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, Office of the DFO cum DMO Chief, ଯାହାକି ବୌଦ୍ଧ ଫରେଷ୍ଟ ଡିଭିଜନ, ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ଏ ନିଯୁକ୍ତି ରହିଛି ଫରେଷ୍ଟ ଡିଭିଜନରେ। ତେବେ କେତେ ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ଆପଣ ଚାହିଁଲେ ଏ ପିଡିଏଫ୍କୁ ଡାଉନଲୋଡ୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏମିତିକି ଆମର ୱେବସାଇଟ୍ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି। ତେବେ ଦେଖନ୍ତୁ, ପୋଷ୍ଟ କ'ଣ ନା ଏଫ୍ଏମ୍ଓ କୋଅର୍ଡିନେଟରରେ ଆପଣଙ୍କୁ ଭ୍ୟାକେନ୍ସି ରହିଛି, ଗୋଟିଏ ଭ୍ୟାକେନ୍ସି ରହିଛି। ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ କିମ୍ବା ଆପଣ ଦେଖନ୍ତୁ boudh.nic.in କିମ୍ବା ଆପଣ websds.in ଆପଣ ଭିଜିଟ୍ କରିପାରିବେ। ତେବେ ଆପଣଙ୍କୁ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ 500 ଟଙ୍କା ଫି ରହିଛି, ଯାହାକୁ ମଧ୍ୟ ଆପଣ ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟରେ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ରହିଛି the Division Forest Officer cum DMO Chief, ବୌଦ୍ଧ, ଏହି ଆଡ୍ରେସରେ ଆପଣଙ୍କୁ କରିବାକୁ ପଡ଼ିବ। ତା ଛଡ଼ା ଆପଣ ଯେଉଁ ଏଥିରେ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 14/7/2021, ଡେଟ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି ଅଫଲାଇନ୍ ଯୋଗେ। ତାପରେ ଆଉ କ'ଣ ଦେଇଛି ଆମେ ଦେଖିବା। ନେକ୍ସଟ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରି ଠିକ୍ ଠିକ୍ ଫିଲ୍ଅପ୍ କରିକି ଡକୁମେଣ୍ଟ ଯାହା ବି ରହିଛି ଆପଣଙ୍କୁ ଆଟାଚ୍ କରିକି ପଠାଇଦେବାର ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କୋଅର୍ଡିନେଟର ଭ୍ୟାକେନ୍ସି ରହିଛି, ଏଥିରେ କ୍ୱାଲିଫିକେସନ୍ କ'ଣ? ଯେଉଁମାନେ ଗ୍ରାଜୁଏଟ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍ ୱିଥ୍ ଆପଣଙ୍କର 45% mark aggregate ମଧ୍ୟ ରହିଥିବ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ପେ ସ୍କେଲ୍ ରହିଛି 25,000। ତେବେ ଏଇ କିଛି ଅଫିସିଆଲ ନୋଟିଫିକେସନ୍ ଡିଟେଲ୍। ଅଧିକ ଇନଫର୍ମେସନ୍ ପାଇଁ ନିହାତି ଆମର ପିଡିଏଫ୍ ଚେକ୍ କରିନିଅନ୍ତୁ। ଏମିତିକି ଆମ ୱେବସାଇଟ୍ ଚେକ୍ କରନ୍ତୁ, ଲିଙ୍କ୍ ଦେଇଦେଇଛୁ ଆମେ ଡେସ୍କ୍ରିପସନ୍ରେ।